ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଫେବୃଆରୀ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶି ପୃଥିବୀ ତତ୍ତ୍ୱର ରାଶି ଅଟେ ଏବଂ ବୁଧ ଗ୍ରହ କନ୍ୟା ରାଶିର ସ୍ୱାମୀ ଅଟନ୍ତି। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ କରି ବୁଦ୍ଧିମାନ ହୋଇଥାନ୍ତି ଏବଂ ଏମାନଙ୍କ ବିଶ୍ଳେଷଣାତ୍ମକ କ୍ଷମତା ଉତ୍ତମ ରହିଥାଏ, ଯାହାଫଳରେ ଏମାନେ ସଠିକ ସମୟରେ ସଠିକ ନିର୍ଣ୍ଣୟ ନେବାରେ ସକ୍ଷମ ହୋଇଥାନ୍ତି। କନ୍ୟା ରାଶିର ବ୍ୟକ୍ତି ବ୍ୟବସାୟ କ୍ଷେତ୍ରରେ ବିଶେଷ ସଫଳ ହୋଇଥାନ୍ତି। 2023 ଫେବୃଆରୀ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ମାସଟି ମଧ୍ୟମ ଫଳଦାୟକ ସିଦ୍ଧ ହେବ, କାହିଁକି ନା ଗ୍ରହଙ୍କ ସ୍ଥିତି ସାମାନ୍ୟ ଦୁର୍ବଳ ରହିଛି। ଷଷ୍ଠ ଭାବରେ ଶନିଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର ଓ ଆର୍ଥିକ ଜୀବନ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ଅବଶ୍ୟ ଶନିଙ୍କ ଧୀର ଚଳନ କାରଣରୁ ଆପଣଙ୍କୁ ପରିଣାମ ମଧ୍ୟ ଧୀରେ ଧୀରେ ପ୍ରାପ୍ତି ହେବ, କିନ୍ତୁ ଷଷ୍ଠ ଭାବରେ ବୁଧ ଓ ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଶନିଙ୍କ ଷଷ୍ଠ ଭାବରେ ଉପସ୍ଥିତି କାରଣରୁ ଆପଣଙ୍କୁ ଉତ୍ତମ ପରିଣାମ ପ୍ରାପ୍ତି ହେବ, କିନ୍ତୁ ମାସର ପ୍ରଥମାର୍ଦ୍ଧ ସମୟରେ ସୂର୍ଯ୍ୟ ଓ ବୁଧ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ଅବରୋଧର ସାମ୍ନା କରିବାକୁ ପଡ଼ିବ। ଅଷ୍ଟମ ଭାବରେ ରାହୁ ଏବଂ ଦ୍ୱିତୀୟ ଭାବରେ କେତୁଙ୍କ ସ୍ଥିତି କାରଣରୁ ଆପଣଙ୍କୁ ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଅବଶ୍ୟ ସପ୍ତମ ଭାବରେ ବୃହସ୍ପତିଙ୍କ ସ୍ଥିତି ଏବଂ ଲଗ୍ନ ଭାବକୁ ଦୃଷ୍ଟି କାରଣରୁ ଆପଣ କ୍ୟାରିୟର କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବାରେ ସକ୍ଷମ ହେବେ। ବ୍ୟବସାୟୀ ବର୍ଗଙ୍କୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ, କାହିଁକି ନା ରାହୁ କେତୁଙ୍କ ସ୍ଥିତି କାରଣରୁ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ସେଥିପାଇଁ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଦେବାନେବାରୁ ଆପଣ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଏହା ବ୍ୟତୀତ 15 ଫେବୃଆରୀ ପର୍ଯ୍ୟନ୍ତ କୌଣସି ପ୍ରକାର ଋଣ ମଧ୍ୟ ନେଇପାରନ୍ତି, କାହିଁକି ନା ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର ଆପଣଙ୍କ ଷଷ୍ଠ ଭାବରେ ସୂର୍ଯ୍ୟଙ୍କ ସହିତ ବିରାଜିତ ରହିବେ ଏବଂ 15 ଫେବୃଆରୀକୁ ଶୁକ୍ର ସପ୍ତମ ଭାବକୁ ଗୋଚର କରିବେ ତଥା ଗୁରୁଙ୍କ ସହିତ ଯୁତି କରି ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଆୟର ମାର୍ଗ ପ୍ରଶସ୍ତ ହେବ ଏବଂ ଆପଣ ଧନ ସଞ୍ଚୟ କରିବାରେ ସକ୍ଷମ ହେବେ। ବ୍ୟବସାୟୀ ବର୍ଗଙ୍କୁ 15 ଫେବୃଆରୀ ପରେ ଉତ୍ତମ ଲାଭ ପ୍ରାପ୍ତିର ଯୋଗ ରହିଛି। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ରାହୁ କେତୁଙ୍କ ଦ୍ୱିତୀୟ ଓ ଅଷ୍ଟମ ଭାବରେ ଉପସ୍ଥିତି କାରଣରୁ ପ୍ରେମ ସମ୍ବନ୍ଧରେ ଜଡ଼ିତ ବ୍ୟକ୍ତି ଏବଂ ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ମାସର ଦ୍ୱିତୀୟ ଭାବରେ ଶୁକ୍ର ଆପଣଙ୍କ ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ପ୍ରେମ ଜୀବନ ଓ ବୈବାହିକ ଜୀବନରେ ମଧୁରତାର ସଞ୍ଚାର ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପାରିବାରିକ ସ୍ଥିତି ମଧ୍ୟମ ଧରଣର ରହିବ। ବୃଷ ରାଶିରେ ମଙ୍ଗଳଙ୍କ ଦୁର୍ବଳ ସ୍ଥିତି କାରଣରୁ ପରିବାରରେ ଅସାମଞ୍ଜସ୍ୟ ସ୍ଥିତି ଦେଖିବାକୁ ମିଳିବ। ବିଶେଷ କରି ମାସର ପ୍ରଥମାର୍ଦ୍ଧ ସମୟ ପରିବାର ସଦସ୍ୟଙ୍କ ମଧ୍ୟରେ ବାଦ ବିବାଦର ସମ୍ଭାବନା ରହିଛି। 15 ଫେବୃଆରୀ ପରେ ପାରିବାରିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଷ୍ଟମ ଭାବରେ ରାହୁଙ୍କ ସ୍ଥିତି କାରଣରୁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଖାଦ୍ୟପେୟର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଫେବୃଆରୀ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।